ଚିହ୍ନି ପାରିଲେ? ଆମ ବଡ ମା ଘରକୁ ଆସିଛି।
ଆପଣମାନେ ଦେଖିଲେ ଏଇଟା କିଏ? ଆପଣମାନେ ତା ଭିଡିଓ ବି ଦେଖୁଛ। ଏଇଟା ମୋ ଭଉଣୀର ସାନ ଝିଅ, ଛୋଟ ଝିଅ। ଆଉ ଏଇଟା ଆମ ଘରକୁ ବୁଲିବାକୁ ଆସିଛନ୍ତି। ତା ନାଁ ତନୁଶ୍ରୀ। ଆପଣମାନେ ତା ବ୍ଲଗ ଦେଖୁଛନ୍ତି, କେମିତି ପାଠ ପଢୁଛି, କେମିତି ଲେଖୁଛି, କେମିତି ପଏମ କହୁଛି ନା। ତାଙ୍କ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି। ଆପଣମାନଙ୍କୁ ଦେଖେଇବି। ସେମାନେ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି। ଆଉ ଦେଖିବା ଆମେ ଆଜି ତନୁ ଲାଗି କଣ କଣ ରୋଷେଇ କରିଛୁ। ଆଜି ଆମ ତନୁ ଆମ ଘରକୁ ଆସିକିରି କଣ ଲେଖୁଛନ୍ତି? ମାଇ ମଦର, ତାଙ୍କ ମଦର ବାବଦରେ ଲେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଏତେ ଛୋଟ ବୟସରେ କେତେ ବଢିଆ ହ୍ୟାଣ୍ଡ ରାଇଟିଂ ହଉଛି ଛୁଆର। ବଡ ହେଲେ ବି ଆହୁରି ଭଲ ହ୍ୟାଣ୍ଡ ରାଇଟିଂ ହବ। ଆଉ ଦେଖନ୍ତୁ, ଆସିକି ଖେଳିଲା ଟିକେ, ଖାଇଲା ଟିକେ, ପୁଣି ଏଇଟା ଲେଖିବାର ଷ୍ଟାର୍ଟ କରିଦେଲା। ଆଗକୁ ଦେଖେଇବି ଆଜି ଆମ ତନୁ କଣ କରୁଛନ୍ତି। ତନୁ, ଟିକେ ହସି ଦିଅ, ଇଆଡେ ଦେଖ।
କାକା ମତେ ଏଇଟା ଦେଲେ।
ହଁ, ସବୁ ଦେଖାଅ ହେଲା। ହଉ, ଜୋରସେ କହୁନୁ।
ଅମ୍ବ୍ରେଲା।
ବଲଟା ଚିହ୍ନି ଜାଣୁଛୁ?
ଟ୍ରି। ଫିଶ।
ଫିସ୍ ସ୍ପେଲିଂ ଜାଣିଛୁ? ପଛେ ପୁଣି ଲେଖେଇବି ଯେ।
କଳସ। House, fridge, ball, apple.
ଆପ କି apple?
Apple. Glass, apple, apple, banana.
ହଁ, ଏଇ ଗ୍ଲାସରେ କଣ ରଖିବ? ଏଇ ସବୁ ଜୁସ୍ କରିବ ଆଉ ଗ୍ଲାସରେ ରଖିବ।
ଲୋଟସ୍।
ଏଟା ତନୁର ମୁଣ୍ଡ।
Head. All. This is very nice picture. Basket and fruits.
Fruits ସବୁ ନା ଧର, ଫ୍ରୁଟ୍ସ ମାନଙ୍କ ନା ଧର।
Apple, strawberry, orange, grapes, mango.
ଆଉ ସେଇଟା ଆଉ ଗୋଟେଟା, ଆଉ ଗ୍ରେପ୍ସ କିଏ କହିବ? ଏଇଟା କଣ?
ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ ପତା ଚଲି ହେ ନା।
Grapes, mango, apple, guava, cherry, banana.
ହଁ ମ, ଏତିକି ପଢ, ଏତିକି ପଢ।
ବ୍ୟାଗ।
ବଡ ମା ଘରକୁ ବୁଲି ଆସିଲେ ଏତେ ପଢନ୍ତିନି। ଏଟା କଣ?
ମନ୍ଦିର।
ଜଗନ୍ନାଥ। ଆମର ବିଲେଇ ଚିତ୍ର ବନଉଛି। କୋଉ ଦେଶର ବିଲେଇ ଯେ? ତା ନିଶ ବାହାରିଛି କି କଣ ବାହାରିଛି କେଜାଣି। କଣ ଏଇଟା?
ବିଲେଇ।
ବିଲେଇ। ବିଲେଇର ଆଖି କାଇଁ ଦେଖାଯାଉନି। ବିଲେଇର ଆଖି ଟିକେ ଗାଢା କରିଦେ। ଟେରା ବିଲେଇ ହେଇଗଲାଣି। ଆର ଆଡୁ ତାର କଣା ହେଇଯିବ ଲାଷ୍ଟ। ବିଲେଇ ଏମିତି ଥାଏ।
ହଁ।
ଆଉ ତା ନିଶ ହେଟା?
ହଁ।
ଜାଣିନୁ ତୁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ ସକାଳେ ଦେଖିଦେଲେଣି କିଏ ଆସିଛନ୍ତି। ଆଉ ଦେଖନ୍ତୁ ତାଙ୍କ ପାଇଁ କ'ଣ କ'ଣ ରନ୍ଧା ହେଇଛି। ଏଠି ଭାତ ହେଇଛି, ଡାଲି ହେଇଛି। ଏଟା ଚିକେନ୍ ହେଇଛି। ତାପରେ ଆମର ଛୋଟ ଛୋଟ ମାଛ, ମାନେ ହେଣ୍ଡୁଆ, ହେଣ୍ଡୁଆ କହିଲେ ଆପଣମାନେ ଜାଣିବେ କି ନାହିଁ, ସେଇଟା ତା ସାଙ୍ଗରେ ଛୋଟ ମାଛ ରାନ୍ଧି ଦେଇଛି। ଆଉ ଦେଖ, ଏଇଟା ସେ ଯେଉଁ ମୋ ଝିଅ, ମୋ ଭଉଣୀର ଝିଅ ଯେଉଁ ଆସିଛନ୍ତି, ତାଙ୍କୁ ଏଇଟା ତାକୁ ଖାଉନି, ମୋଟେ ଖାଉନି। ତାକୁ ଖାଇବାକୁ ତା ମା ଜବରଦସ୍ତ ଖୁଆଇ ଦେଉଛନ୍ତି। କେତେ ଖେଳ ଚାଲିଛି, ଇଆଡ଼େ ଖାଇବା ଚାଲୁଛି, ଭାତ ସହିତ ପୁଣି ବିସ୍କୁଟ ଖିଆ ଚାଲୁଛି। ଆଉ ଦେଖୁନ୍।
हेलो फ्रेंड्स, गुड आफ्टरनून। आप लोग कैसे हैं? मेरा एक हिंदी चैनल है, हिंदी में बोलती हूँ, मुझे बरगड़िया लैंग्वेज नहीं आती है। और ये मेरी दीदी है और उसकी चैनल को आप सपोर्ट कीजिए। और मैं उनके घर आई हूँ, बरगढ़ टाउन में उनका घर है। एक्चुअली घर का एड्रेस तो नहीं दे सकते, बट दीदी का वीडियो देखिए, उनको सपोर्ट कीजिए, ढेर सारा सपोर्ट चाहिए।
और मेरा वीडियो भी देखिएगा। मेरी बेटी की बहुत सारे वीडियो ऐसे अपलोड करती हूँ, आप लोग देखिए, सपोर्ट कीजिए। ठीक है, और देखिए ये थोड़ा
କହ ହେଡୁ।
ଆଉ କଣ ଖାଇବ?
କହ ହେଡୁ, ମୁଁ ମୋ ନାନୀ ଘରକୁ ଆସିଛି।
ଚିକେନ ଆଉ ମାଛ ଖାଇବ। ଆଗ ଚିକେନ କଷା ଆଉ ଛୋଟ ମାଛ କଷା ଆଉ ଭାତ ଆଉ ଡାଲି ଆଉ ପାଣି ଯଦି ଇଚ୍ଛା ପିଇବ, ନହେଲେ ପିଇବନି ଆଉ।
ଆଉ ତ ଭିଡ଼ିଓ ଦେଖେଇ ପାରିଲିନି। ଆଉ ଦେଖୁନ୍, ଏତିକି ଦେଖେଇ ଦେଲିଣି। ଏଇଟା ସନ୍ଧ୍ୟାରେ ସେମାନେ ବର୍ଷା ବହୁତ ମେଘ ଅନ୍ଧାର କରି ରହିଛି ବୋଲି ସେମାନେ ଜଲ୍ଦି ବାହାରି ଗଲେଣି। ଆଉ ଦେଖୁନ୍, ଏଇଟା ବାହାରି ଗଲେଣି। ଆଉ ଗାଡ଼ିରେ ବସେଇ ଦେଉଛି ତାଙ୍କୁ, ସେମାନେ ଯିବେ ଏବେ। ତାଙ୍କୁ ବାଏ ବାଏ ଟାଟା ଟିକେ କରିଦେଉଛି ମୁଁ। ଦେଖୁନ୍, ସେମାନେ ବି ଯାଉଛନ୍ତି ଏଠି। ଛୋଟ ଛୁଆ ଯେତେବେଳେ ଘରେ ଥିଲେ ବହୁତ ଭଲ ଲାଗେ ନା, ପଳେଇଗଲେ ଭଲ ଲାଗେନି। ଆଉ ଦେଖୁନ୍, ଯାଉଛନ୍ତି, ବାଏ ବାଏ କରୁଛନ୍ତି। କ'ଣ ପାଇଁ କି ବର୍ଷା ହେଇଯିବ, ବେଶୀ ଡେରି ତକ ମୁଁ ରଖିପାରିବିନି, ସେମାନେ ଯିବାର ଥିଲା। ଆଉ ଦେଖୁନ୍, ବହୁତ ଛୋଟ। ଏଇଟା ମୋର ୟୁଟ୍ୟୁବର ଜଣେ ବି, ଆଉ ଏଇଟା ମୋର ସବସ୍କ୍ରାଇବର ବି, ଆମ ଭଉଣୀ, ମୋ ଭାଇ, ମୋ ଝିଅ, ସାନ ଝିଅ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।